ଓଡ଼ିଶାରେ ନୂଆ ଦିଗ ପାଇବ ବ୍ୟାଡମିଣ୍ଟନ। ବ୍ୟାଡମିଣ୍ଟନକୁ ନୂଆ ଦିଗ ଦେବ ସଟଲ ଷ୍ଟାଡିୟମ। ଶେଷ ପର୍ଯ୍ୟାୟରେ ନିର୍ମାଣାଧୀନ ବ୍ୟାଡମିଣ୍ଟନ ଏକାଡେମୀ। ହକି, ଫୁଟବଲ ପରେ ଏବେ ବ୍ୟାଡମିଣ୍ଟନ ଖେଳରେ ଏକ ନୂଆ ଦିଗନ୍ତ ସୃଷ୍ଟି କରିବାକୁ ଯାଉଛି ଓଡ଼ିଶା। ବ୍ୟାଡମିଣ୍ଟନରେ ରୁଚି ରଖୁଥିବା ଯୁବପିଢ଼ିଙ୍କୁ ଏକ ବିସ୍ତୃତ ଭିତ୍ତିଭୂମି ଯୋଗାଇ ଦେବା ପାଇଁ କଳିଙ୍ଗ ଷ୍ଟାଡିୟମରେ ତିଆରି ହେଉଛି ସଟଲ ଆକୃତିର ବ୍ୟାଡମିଣ୍ଟନ ଏକାଡେମୀ। ବିଶ୍ୱସ୍ତରୀୟ ଭିତ୍ତିଭୂମି ଓ ସୁବିଧା ଥିବା ଏହି ଏକାଡେମୀ ଦେଶର ପ୍ରଥମ ବୋଲି କୁହାଯାଉଛି। ନିର୍ମାଣାଧୀନ ଅବସ୍ଥାରେ ଥିବା ଏହି ଏକାଡେମୀ ଖୁବ୍ ଶୀଘ୍ର ଶେଷ ସ୍ପର୍ଶ ପାଇବ। ତେବେ ଏହି ଷ୍ଟାଡିୟମଟି ଦେଖିବାକୁ ଦର୍ଶକଙ୍କ ପାଇଁ ଯେତିକି ଆକର୍ଷଣୀୟ, କ୍ରୀଡ଼ାପ୍ରେମୀଙ୍କ ପାଇଁ ସେତିକି ଉତ୍ସାହପ୍ରଦ। କ୍ରୀଡ଼ା ହବ୍ କଳିଙ୍ଗ ଷ୍ଟାଡିୟମ ପରିସରରେ ଏବେ ଆକର୍ଷଣର ଅନ୍ୟତମ କେନ୍ଦ୍ର ପାଲଟିଛି ଏହି ସଟଲ ଷ୍ଟାଡିୟମ। 16 ନମ୍ବର ଜାତୀୟ ରାଜପଥର ପାର୍ଶ୍ୱରେ କଳିଙ୍ଗ ଷ୍ଟାଡିୟମର 8B ଫାଟକ ପାଖରେ ଏହି ବ୍ୟାଡମିଣ୍ଟନ ବିଲ୍ଡିଂର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ରାଜପଥରେ ଯାଉଥିବା ଯେ କେହି ପଥଚାରୀ ଏହାର ନିର୍ମାଣ ଶୈଳୀକୁ ଦେଖି ଘଡ଼ିଏ ଅଟକି ଯାଉଛନ୍ତି। ଏଭଳି ଏକ ଗମ୍ବୁଜ ଆକୃତିର କ'ଣ ନିର୍ମାଣ ହେଉଛି ବୋଲି ପଥଚାରୀ ରାସ୍ତାରେ କ୍ଷଣେ ଅଟକି ଯାଇ ଏହା ବିଷୟରେ ବୁଝିବାକୁ ଚେଷ୍ଟା କରୁଛନ୍ତି। ସମସ୍ତଙ୍କ ମନକୁ ଏହାର ନିର୍ମାଣ ଶୈଳୀ ଆନ୍ଦୋଳିତ କରିଛି। ବ୍ୟାଡମିଣ୍ଟନର ସଟଲ ମୁଣ୍ଡ ଆକୃତିର ବା ବଲ୍ର ଅଧା ଫାଳ ଭଳି ଦେଖିବାକୁ ଏହି କୋଠା। ଏହା ସହ ଉପରି ଭାଗରେ ଯେଉଁଠି ପର ଲାଗିଥାଏ, ସେଠାରେ ବିଭିନ୍ନ ପ୍ରକାର ରଙ୍ଗବେରଙ୍ଗର ଆଲୋକମାଳ ସଜାଗଲାଣି। ଆଗକୁ ଆହୁରି ସୁନ୍ଦର ଭାବେ ଏହାକୁ ସଜ୍ଜିତ କରାଯିବ ବୋଲି ଜଣାପଡ଼ିଛି। ବିଶେଷ କରି ରାତିରେ ଏହି ଷ୍ଟାଡିୟମ କୋଠାର ଉପରିଭାଗ ପ୍ରଦର୍ଶିତ ହେଉଥିବା ଝଲମଲ ଆଲୋକମାଳ ଲୋକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଏହାର ନିର୍ମାଣ କାମ ଯେତେ ଶୀଘ୍ର ସରି ସରି ଆସୁଛି, ସମସ୍ତଙ୍କ ଭିତରେ ସେତିକି ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଏଣିକି ଓଡ଼ିଶାରେ ବ୍ୟାଡମିଣ୍ଟନ ଖେଳର ଭାଗ୍ୟ ବଦଳିବ ବୋଲି ଏକ ପ୍ରକାର ଆଶା କରାଯାଉଛି। Bureau report, Rising Odisha.